ସାତଟା ବାର ଅଛି। ଇ ସାତଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି ଯେ ସେ କଥା ଟିକେ କହ।
କାନ୍ଦୁଛେ ଆଜ୍ଞା। ତୁମକୁ ସବୁବେଳେ ମୁଇଁ ୟୁଟ୍ୟୁବରେ ଦେଖୁଛେ ଆଜ୍ଞା। ମୋର ମା ଭଳିଆ ସମାନ ବ୍ୟବହାର ଦେଖିକିରି ତୁମକୁ ମୁଇଁ ଆଇଛେ ଆଜ୍ଞା। ଆପଣଙ୍କ
ଠିକ ଅଛି, ଧନ୍ୟବାଦ। ବହୁତ ଖୁସିର କଥା, ସମସ୍ତଙ୍କର ପ୍ୟାର ମହବ୍ବତ ଦର୍ଶକ ମାନଙ୍କର ଅଛି ବୋଲିକରି ଆଜି ମୁଇଁ ଉଚ୍ଚ ଜାଗାକୁ ପହଞ୍ଚି ପାରିଛି। ରମାକାନ୍ତ ଭାଇ, ତୁମର କଳାକେ ନମସ୍କାର।
ନମସ୍କାର।
ଆଜ୍ଞା ଫେର ଦେଇଛ ସମାନ କାଗଜ ନା।
ବାହୁଡ଼ି କାହିଁକି, ବାଦୁଡ଼ି କାହିଁକି ଯେଉଁ ତୁଣ୍ଡ ପାଟିରେ ଖାଏ ସେହି ପାଟିରେ ମଳମୂତ୍ର କରେ, ମଳତ୍ୟାଗ କରେ? ପ୍ରଶ୍ନକର୍ତ୍ତା କଳାକାର ସାହୁ, କୋଟାପାଲି। ଧନ୍ୟବାଦ। ତାପରେ ମୋର ହୃଦୟରୁ ତୁମରି କଳାରେ ଆମରି ଅଞ୍ଚଳ ତୁମ୍ଭରି ଦଣ୍ଡ ନୃତ୍ୟ ମୋର ଉପସ୍ଥିତ ପ୍ରତ୍ୟେକ ଦିନରେ ଆନନ୍ଦ ଲହରୀ ଉଠି
ସେଇଟା ଧନ୍ୟବାଦ ବାର୍ତ୍ତା।
ବୋଇଲେ ପ୍ରଶଂସାର ଯୋଗ୍ୟ। ତାପରେ ଗଙ୍ଗା ଯମୁନା ସରସ୍ୱତୀ ଏ ତିନି ହେଲେ ରଜବତୀ, କେଉଁ କରିଲେ ସ୍ନାନ ଏ କଥା କହ ଭଗବାନ। ରମାକାନ୍ତ ଭାଇ, ପ୍ରଶ୍ନକର୍ତ୍ତା ରମାକାନ୍ତ ଭାଇ। ରମାକାନ୍ତ ତ ମୁଇଁ ଗୋ। ଆଚ୍ଛା, ଗଙ୍ଗା ଆମେ ଯେନେ ଗଙ୍ଗାରେ ଆମେ ଶୁଦ୍ଧ ସ୍ନାନ କରସୁଁ, ସେ ଗଙ୍ଗା ଯମୁନା ସବୁବେଳେ ପବିତ୍ର।
ହଁ।
ଆଉ ସେମାନେ ଯଦି ରଜବତୀ ହେବେ, ସେମାନେ କେନ ସ୍ନାନ କରିବେ?
ହଇ ଗୋ। କେନ?
ନନିଲ।
ହଁ।
ନାଇଁ, ସ୍ୱର୍ଗ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁଙ୍କର ନଖରୁ ଗୋଟେ ଗଙ୍ଗା ଜନ୍ମ ହେଇଛି।
ହଁ ହଁ।
ସେଟା ସ୍ୱର୍ଗ ଗଙ୍ଗା କୁହାଯାଏ।
ହଇ ଗୋ।
ସେଇ ସ୍ୱର୍ଗ ଗଙ୍ଗାରେ ଗଙ୍ଗା ଯମୁନା ସରସ୍ୱତୀ ଯେତେବେଳେ ପୁଷ୍ପବତୀ ହେଲେ ସେଥିରେ ଶୁଦ୍ଧ ସ୍ନାନ କରିଥିଲେ।
ହଁ।
ତାପରେ ଇ ବାଦୁଡ଼ି ଚେରେର କଥା ଆଜି ହିଁ ତାରା ଚାଲିছে, ଭାଇରାଲ ଚାଲିছে।
ଭାଇ ଚାଲିଛେ।
ବୋଇଲେ ଗୋଟେ ଚେରେଟେ ଅଛି, ସେଟାକେ ଆମର ଭାଷାରେ କେନା ବୋଲସନ୍?
ଗିଧରା।
ଗିଧରା ଚେରେ।
ସାହିତ୍ୟିକ ଭାଷାନେ ବାଦୁଡ଼ି।
ବାଦୁଡ଼ି। ସେ ବାଦୁଡ଼ି ଚେରେ ଯେନ୍ ଟୁଣେ ଖାଏସି ସେ ଟୁଣେ ହକ୍ସି।
ହଁ ହଁ।
ସେ କାଏଁ ଯେ ସେ ହକ୍ସି ଜାଣିଛ?
କାଏଁ
ଯେ?
ଶୁଣ, ଆଜି ଗୋଟେ କଥା କହି ଦେଇକରି ମୁଇଁ ଘରକେ ଯିମା। ଆଗ ନଣ ଆଗ ଦର୍ଶକଙ୍କ କଥା ଶୁଣିଣ ବୃଷଭାନୁ କୁମାରୀ, ବୃଷଭାନୁ କୁମାରୀ, ଇଟା ସଭା ବିନୋଦ ପୁରାଣ କଥା ରାଧା କହେ ବିଚାରୀ। ଇଟା ବିନୋଦ କଥା ପୁରାଣ ମନୁ କହେ ବିଚାରୀ। ଆଗ ଏକ ରାଜେ ଋଷି ଗରଜେ ଦେଖ ହେଲା ମରଣ, ଆହା ହେଲା ମରଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ସୁଜନ। ନନିଲ।
ହଁ ହଁ।
ଗୋଟେ ଋଷିଙ୍କର ମୃତ୍ୟୁ ହେଇଗଲା।
ହଇ ଗୋ।
ସେ ଋଷିଙ୍କୁ ତାର ସୈନ୍ୟ ସାମନ୍ତ ମାନେ ନେଇକରି ଗୋଟେ ଗାଢା କୁଡ଼ି ଦେଲେ।
ହଁ।
ଆଉ ତାକେ ତୁପି ଦେଲେ।
ତୁପି ଦେଲେ।
କିଛି ଦିନ ପରେ ଯଦି ମଣିଷ କେ ଯଦି ତୁପି ଦେମା, କିଛି ଦିନ ପରେ ଗନ୍ଧ ହେବା, ବାସ୍ନା ହେବା। ବାସ୍ନା ଶୁଣି ଶୁଣି ଗୋଟେ ଶୃଗାଳ, ଶୃଗାଳ ବୋଲେ ଆମର ଗଇଁଲିଆ ଭାଷାତି ତାକେ ହୁଣାର କହେସନ୍।
ହଁ।
ହୁଣାର ମାନେ ମାଂସ ଖାଇବା ଲାଗି ସବକେ ଉଖଡ଼ାସନ୍।
ହଇ ଗୋ।
ଗୋଟେ ଶୃଗାଳ ଆସିଲା ଆର୍ ତାକେ କୁଡ଼ି କୁଡ଼ା କରି ବାହାର କରି କରି ଭଟାକେ ବାହାର କରିଛେ, ମୁଇଁ ଖାଇବି ବୋଲିକରି ଚିନ୍ତା କରିଛି।
ହଁ।
ଫୁଚା ଫୁଚି କରବା ମୁହଁ କାକେ ଆର୍ ଗୋଟେ ଜିନିଷ ଟୋଡ଼।
ହଁ, ରାବଣ ବୋଲିକରି ଗୋଟେ ପକ୍ଷୀ ଆସିଲା।
ହଁ।
ତାର ଅନ୍ୟ ନାମ ହଉଛି ଗିନ୍ଧନ। ଗିଧନ ବୋଲସନ୍।
ଶାଗୁଣା ତାର ସାହିତ୍ୟିକ ଭାଷା।
ସାହିତ୍ୟିକ ଭାଷାରେ ଶାଗୁଣା, ଗଇଁଲିଆ ଭାଷାରେ ଗିଧନ, ଆମର ଭାଷାରେ ରାବଣ ପକ୍ଷୀ ବୋଲସନ୍। ଆଗ ପୂର୍ବରେ ଯଦି ଗିଆ ବୁଇଲ ଗାଁ ବୋଇଲ ମରିଯିବେ ବେଲେ ସେ ରାବଣ ପକ୍ଷୀ ଆସିକରି ତାକୁ ଖାଉଥିଲା ମଧ ମାନଙ୍କୁ।
ହଁ।
ଛୁଆ।
ସେ ଶାଗୁଣା ପକ୍ଷୀ କାଁ ବୋଲୁଛେ ଜାଣିଛ?
କାଣା କହୁଛି?
ଇ ଶବକେ ମୁଇଁ କୁଡ଼ିଛେ, ମୁଇଁ ଖାଇବି ବୋଲୁଛେ।
ହଁ।
ଦେଖ କେତେ କଷ୍ଟ କରି କରି ଶୃଗାଳ କୁଡ଼ି କରି ବାହାର କରିଛେ ଖାଇବି ବୋଲିକରି।
ହଇ ଗୋ।
ତ ଶାଗୁଣା ବୋଲଛେ ମୁଇଁ କୁଡ଼ିଛେ, ଶୃଗାଳ ବୋଲୁଛେ ମୁଇଁ କୁଡ଼ିଛେ, କାହାର ବି ଫେସଲା ନେଇ ହେଇପାରୁଛେ।
ହଁ। ନେଇ ହେଇପାରୁଛି।
ତ ସେଇ ସମୟରେ ଦୁହେଁ କାଣା କଲେ?
କାଣା କଲେ ଗୋ?
ଆଗୋ ମହାଦେବଙ୍କ ପାଶରେ ଦେଖ ଦୁହେଁ ସେ ଯାଇ, ଦେଖ ଦୁହେଁ ସେ ଯାଇ ବାର୍ତ୍ତା କହିଲେ ଶୁଣ ଶୁଣ ହେ ସାଧୁ ସାଇ। ମହାଦେବଙ୍କର ପାଇଁ ମହାଦେବଙ୍କର ପାଶକେ ଗଲେ ଫେସଲା କରିବା ପାଇଁ।
ହଁ।
ତ ମହାଦେବ ମଧ୍ୟ ବିଚାର ନେଇ କରିପାରୁଛନ୍।
ହଁ।
ଶାଗୁଣା ବୋଲୁଛେ ଇ ଶବକେ ମୁଇଁ କୁଡ଼ିଛେ ମୁଇଁ ଖାଇବି, ଆଉ ଶୃଗାଳ ବୋଲୁଛେ ମୁଇଁ କୁଡ଼ିଛେ ମୁଇଁ ଖାଇବି।
ହଁ। ମୁଇଁ ଖାଇବି, ମୁଇଁ ଖାଇବି।
ତ ଠିକ ଅଛି, ତୁମର ଦୁଇ ଲୋକର ଫେସଲା ମୁଇଁ କରିବି, କିନ୍ତୁ କାହାର ସାକ୍ଷୀ ଅଛି?
ହଁ। ହଁ। ଏ
ତୁଇ ଯେତେବେଳେ କୁଡ଼ିଲା ବେଲେ ତୋର ସାକ୍ଷୀ ଅଛି ଦେଖିଛୁ?
ସାକ୍ଷୀର ଉପରେ ସଜା।
ଏ ସୁରନାନୀ, ତ ଶୃଗାଳ ବେଲା ହଁ ହଁ ମୋର ଗୋଟେ ସାକ୍ଷୀ ଅଛି।
ଓ। ହଁ।
ମୁଇଁ ଯେନ୍ ଲଗେ ଇ ଶବକେ ତୁପା ଯାଇଥିଲା ସେ ଲଗେ ଗୋଟେ ଗଛ ଅଛି, ସେ ଗଛରେ ଗୋଟେ ବାଦୁଡ଼ି ଚେରେ ରହୁଥିଲା, ସେ ତାଲ ଗଛେ ବସିছে ଆଉ ସେ ସବୁ କଥା ଦେଖୁଥିଲା।
ହଇ ଗୋ। ହଁ।
ଚାଲ ମୁଇଁ ତାଙ୍କୁ ଏକା ପଚରାମା ବୋଇଲେ।
ଦେଖୁଥିଲା। ହଁ।
ସାଙ୍ଗେ ସାଙ୍ଗ ବାଦୁଡ଼ି ଚେରେକେ ଡକାଗଲା ମହାଦେବଙ୍କର ପାସ୍କେ।
ହଁ ହଁ।
ତ ଚେରେ ତ ଚେରେର ସପୋର୍ଟ ହେବା,
ହଇ।
କହନ ବୁଆ।
ବୁଝିପାରୁଛ କି ନି?
ହଁ।
ଆମେ ଯେନ୍ତା ମଣିଷ ମଣିଷଙ୍କର ସପୋର୍ଟ ହେସୁଁ, ଯାର ଜାତିକେ ସେ ସପୋର୍ଟ ହେବା।
ହଇ। ହଁ।
ତ ମହାଦେବ ପଚରୁଛନ୍ ବାଦୁଡ଼ିକେ ଯେ ଇ ଶବ କୁଡ଼ିଲାଟା ତୁଇ ଦେଖିଛୁ କେ, ତୋକେ ସାକ୍ଷୀ ବୋଲିକରି ଶୃଗାଳ କହୁଛେ।
କହୁଛେ ଯେ
ନାଇଁ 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 ମହାରାଜ, ଇ ଶବଟା ଇ ଶୃଗାଳ ନେଇ କୁଡ଼ବାର, ଇ ଶବଟା ଶାଗୁଣା କୁଡ଼ିଛେ ବୋଲିକରି
କେ ସେ କୁଡ଼ିଛେ?
ହଁ।
ଚେରେକେ ଚେରେ ସପୋର୍ଟ ହେଇଛି।
ତ ଶୃଗାଳ ଭାବ ଡରଉଛେ ନା, ଡରଉଛେ ନା,
ତାପରେ ଶୃଗାଳ କହିଲା ଇ ତ କେନ୍ତା ମିଛ କଥା କହିଲା, ଡରଉଛେ। ପ୍ରଭୁ ମୋର ଆଉ ଗୋଟେ ସାକ୍ଷୀ ଅଛି, ଏଟା ଲାଷ୍ଟ ସାକ୍ଷୀ ନ ବୋଇଲେ।
ହଁ।
ଯେନ୍ ଶବକେ ମୁଇଁ କୁଡ଼ିଛେ ସେ ଶବ ଏକା ମୋର ସାକ୍ଷୀ, ସେଇ ଏକା ସତ୍ୟ କଥା କହିବା।
ହଁ ହଁ।
ଆରେ ତ ଠକଲା ନା।
ଇ ତ ମୋର କଥାକେ ଠକିଦେଲା। ତ ସାଙ୍ଗେ ସାଙ୍ଗେ ମହାଦେବ ସେ ଶବକୁ ଆଶୀର୍ବାଦ କଲେ, ଜୀବନ୍ୟାସ ଦେଲେ।
ହଇ ଗୋ।
ତ ସେ ଶବ ଉଠିକରି କହିଲା ଯେ ଇ ଶବଟା ଶୃଗାଳ ଏକା କାଢ଼ିଛେ, ତାର ଏକା ଭାଗ୍ୟରେ ମୁଇଁ ଅଛେ ବୋଇଲେ।
ହଁ ହଁ।
ତ ଇ କଥାକେ ଯେତେବେଳେ ମହାଦେବ ଜାଣିଲେ, ସେ ବାଦୁଡ଼ି ଚେରେକେ ଅଭିଶାପ ଦେଲେ,
ହଁ।
କାଇଁ ବୋଲି ଗୋ?
ତୁଇ ମହାଦେବଙ୍କର ପାସ୍କେ ଆସିକରି ମହାଦେବଙ୍କୁ ମିଥ୍ୟା କଥା କହିଲୁ,
ହଁ।
କେ
ଯେନ୍ ଶବଟା ଶୃଗାଳ କୁଡ଼ିଥିଲା ସେଟା ତୁଇ ଶାଗୁଣା କୁଡ଼ିଛେ ବୋଲିକରି କହିଲୁ, ଯା ମୁଇଁ ତତେ ଅଭିଶାପ୍ୟ ଦଉଛେ, ଯେନ୍ ତୁଣ୍ଡରେ ତୁଇ ଅସତ୍ୟ କଥା କହିଛୁ ସେ ତୁଣ୍ଡରେ ତୋର ମଳମୂତ୍ର କରିବୁ,
ଦେଉଛେ। ହଁ।
ବକ କରବୁ ଯା,
ଯେନ୍ ତୁଣେ ଖାଇବୁ ସେ ତୁଣେ ହଗବୁ।
ଖାଇବୁ ସେ ତୁମେ ତୁଇ ଡ୍ୟାନ୍ସ କରବୁ।
ହଇ ଗୋ।
ମହାଦେବଙ୍କର ଅଭିଶାପ୍ୟ କାରଣରୁ ସେ ଗିଧ୍ରା ଚେରେ ଆମର ଭାଷାରେ ବାଦୁଡ଼ି ଅସତ୍ୟ କଥା କହିଥିଲା ବୋଲିକରି ସେ ଯେ ତୁଣ୍ଡରେ ଖାଏସି ସେ ତୁଣ୍ଡରେ ମଳମୂତ୍ର କରସି।
ହଁ। ହଁ।
କିନ୍ ପୁରାଣରେ ପ୍ରମାଣ ଅଛି?
କେନ୍ ପୁରାଣ?
ଆଗ ଏହି ପରି ଜାଣ ସୁଜନ ପୁରାଣର ବିଧାନ, ସୁନାନର ବିଧାନ, ଇଟା ସଭା ବିନୋଦ ପୁରାଣରେ ଦେଖ ଅଛି ପ୍ରମାଣ। ଇ ମୋର ମାମୁଁ ଗୋ ମାମୁଁ
ମନର କବାଟ ଗୀତେ ତ।
ଆସବା ତାହେଲେ ହଏ ଗୋ ମୋର ଗେଲା ମାମୁଁ, ଇ ଆମକୁ ନେଇ ଛାଡ଼ ଗୋ, ଇ ପିଲା ଘର କେ ଯିମୁ।
ए गुल गई गुलशन गई, गई होठों की लाली, गुल गई गुलशन गई, गई होठों की लाली, आजा मेरे गाड़ी में बैठ जा, तुझे बीड़ी घाट छुटाऊंगा, बनाऊंगा मेरा घर वाली।
आहा,
हमके दिलों के साजे
ତୁଇ ବୁଟି ଅଛୁ ଗୋ।
जिंदगी में कभी किसी से प्यार नहीं करना, जिंदगी में कभी किसी से प्यार नहीं करना,
ହଏ।
करना दे।
अगर हो भी जाए तो इनकार नहीं करना, निभा सके तो निभाना, वरना कभी किसी का जिंदगी बर्बाद ना करना।
सेटा माने मुई हाँ, बर्बाद नहीं। ए देख तोर लागी मुई केते सुखनी ना देख।
ଆମକୁ ନେଇ ଛାଡ଼ ଗୋ,
ए
ହେ ପିଲା ଘର କେ ଯିମୁ।
ଏ ମୋର୍ ମାମୁଁ ଗୋ ମାମୁଁ, ହୟ ଗୋ ମୋର୍ ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ ପିଲା ଘରକେ ଯିମୁ। କେହି ନାଇଁ ସାହା କେ କରବା, କେହି ନାଇଁ ସାହା କେ କରବା, ଜାଣିଛ ତ କେତେ ବୁଝାମୁ। ଏ ମୋର୍ ମାମୁଁ ଗୋ ମାମୁଁ, ହୟ ଗୋ ମୋର୍ ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ ପିଲା ଘରକେ ଯିମୁ। ଆହା। କଲା କିଟି କିଟି ରାତି ଲାଗୁଛେ ଡର। ଓ ଶୁଣି ଯାଉଛେ ମୋ ଥରକେ ଥର। ଓ କଲା କିଟି କିଟି ରାତି ଲାଗୁଛେ ଡର। ହୋ ଶୁଣି ଏ ବାବୁ, ଗାନା ସରୁଆର ଯିବୁ କେମିତି ଯାଉଛୁ ଦେଖିନୁ ନେ ନା ରେ। ତୋର ଲାଗି ଠିକ କରମୁ ବୋଲଛେ ଗାର ପିଲା ଗୁଟେ।
ନେ ଆଗଲେ ନ ମନ କରିଛେ ନା ପୁତା।
ଆଗଲେ ମନ କରଛେ ନା ଗୋ।
ବୋଲେ ମୋଟା ମୋଟାଟାକେ ଯେନ୍ ଗାତି ପସନ୍ଦ କରସି କି।
ବେଲେ ମୋଟା ମୋଟା ଟାକେ ସେଇ ଭଲ ଗୋ।
तू ही बुरा ना, तुझसे बुरा ना कोई।
ଯେନ୍ ମା ମାନେ ବଇଛନ୍, ଗୁଟେ ମାର ଗୁଟେ ଚୁଡ଼ି ହେଲା, ଦୁଇଟା ମା।
ଯେ ହାତ ଟେକି ଦେଖ ବୋଲ, କେନ୍ ଗୁଟେ ଚୁଡ଼ି ପିନ୍ଧଛନ୍ ବୋଲେ ମୁଇଁ ବୁଝେଇଦେବି।
ହେଲା କି ନି?
ଗୁଟେ ଚୁଡ଼ି କିଏ ପିନ୍ଧିଛନ୍?
1500 ଟଙ୍କା ମୁଇଁ ସାଙ୍ଗେ ସାଙ୍ଗେ ଇନୁ ଗନି କରି ଦେମି।
ଇଲେ ରଖ ତାଲ।
ଆଗେ 1500 ଟଙ୍କା ଉଲା ହାତ।
ଇଲେ ରଖ ତାଲ। ଆଜ୍ଞା, ଇଲେ ରଖ।
ଉଲା ପଇସା ସାଙ୍ଗେ ସାଙ୍ଗେ ପ୍ରଶ୍ନ ଉତ୍ତର ଦିଆଯିବ।
କଥା ଗୋଟେ ଆନ ରଖ ତାଲ ବୁଆ। ହେନ୍ତି ତ କାଲି 6 ଲାଖ ଟଙ୍କା ଦେବି ବୋଇଲା ବୁଆ, ଆର୍ କେତେବେଳେ ପଳେଇ ଗଲା, ଆମେ 6 ଲାଖ ଦେବା ବୋଲୁଛୁ।
6 ଲାଖ ଦେବା ପରେ କଥା।
6 ଟଙ୍କା 60 ଟଙ୍କା ଟେ ଦିନା ଫରାର ମାତ୍ର ପଇସା ଧରିଥେ।
କଥା କହିବା ଲୋକେ କାହିଁ ଲାଗବା ଲୋ? तू ही बुरा ना, तुझसे बुरा ना कोई, खुद ही दिल का रोग लगाए, खुद ही बैठा रोए।
ଆ ବେଡ଼ି ଚୁଟୁଚେ ଚେତା ବୁଝା। ଚେତା ବୁରେ ବେଡ଼ି। ହଁ।
ତାକେ ବିକଲେ 1500 ନେଇଯିଏ।
ଛାଡ଼ ଛାଡ଼ ଛାଡ଼। ହଁ
ଜଗ ରନ୍ଧା।
ओ कोई बुरा ना कोई।
खुद ही दिल का रोग लगाए, खुद ही बैठा रोए। नैना रे नैना, तुझसे बुरा ना कोई। ଆରେ ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖିନେ ମତେ ହଁ ବୋଲି କହିଦେ। ଓ ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖିନେ ମତେ ହଁ ବୋଲି କହିଦେ। ତୋର ଆଖିକେ ଦେଖି ଏ ମୁଇଁ ସବୁ ଯିମି ବୁଝି, ତୋର ଆଖିକେ ଦେଖି ଏ ମୁଇଁ ସବୁ ଯିମି ବୁଝି। ଯଦି ଅଛୁ ତୁଇ ରାଜି, ହସି ଦେ, ହସି ଦେ। तुझे ना देखूं तो चैन मुझे आता नहीं, एक तेरे सिवा कोई और मुझे भाता नहीं। कहीं मुझे प्यार हुआ तो नहीं। ନନି ସେ ହଲିଆ ପିଲା ସତେ ଫକ୍ସି ବଜାର ଥାନେ ବସା କଲା। ନନି ସେ ହଲିଆ ପିଲା ମତେ ଦେଖିକରି ନନି ସେ ଗାନା ଗାଏଲା, ନନି ସେ ହଇଆ ପିଲା। ନନିକେ ଟିପଚିନି ସେ, ଟିପଚିନି ସେ, ଟିପଚିନି ସେ। କପାଳେ ଦେଇছে ସିନ୍ଦୁର ଟିକା, ନନିକେ ଟିପଚିନି ସେ। ତୋର ଫୁଲ ଗଜରା ବାଇ କଲାନ ମତେ ରେ ଗୁରି, ଫୁଲ ଗଜରା ବାଇ କଲାନ ମତେ। ର ର ର, ଗାନା ଗାଇ କରୁଛି ତ। ତ ନାରୀମାନେ ରାଧା ସିନା ଗୁରୁବାର ଦିନ ପୁଷ୍ପବତୀ ହେଲେ ଯେ ଲକ୍ଷ୍ମୀବନ୍ତୀ, ଇ ସାତଟା ବାରରେ କେନ୍ ନାରୀ କେନ୍ ଦିନ ପୁଷ୍ପବତୀ ହେଲେ କାଁ ପୁଣ୍ୟ ଫଳ ମିଳସି, ସେ କଥା ଶୁଣବ ତ।
ହଁ ହଏ, ହଁ ହଁ, ହଏ ଗୋ।
ହି ରବିବାରେ ହେଲେ ରଜବତୀ ହୋ ନନୀ।
କଣ ହୁଏ କହ ଗୋ?
ଶୁଣୁଥ, ଏଇଟା ମୁଇଁ ନାଇଁ କହବା, ଯାହା ପୁରାଣରେ ଲେଖା ଅଛି।
କିଏ ସେ କହବା? ହଁ,
ରବିବାର ହେଲେ ରଜବତୀ ହୋ ନନୀ, ଅଳପ ଆୟୁଷ ତାର ପତି ହୋ ନନୀ। ରବିବାର ହେଲେ ରଜବତୀ ହୟ ହୋ ନନୀ, ରବିବାର ହେଲେ ରଜବତୀ।
ରବିବାରେ ହେଲେ ରଜବତୀ, ହୟ ହୋ ନନି, ରବିବାରେ ହେଲେ ରଜବତୀ।
ସୋମବାର ରଜ ଦୋଷ ଯାର,
ହଁ ହଁ,
ସୋମବାର ରଜ ଦୋଷ ଯାର ହୋ ନନୀ, ପତିଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର।
ରଜ ଦଶଜାର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ଯାର। ଏ ରୂପେଶ, ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ହଁ ହଁ, ପତି
ସୋମବାରେ ରଜଦୋଷ ଯାର, ପତିଭକ୍ତା ସୁଖେ କରେ ଘର।
ଯାର ଘର।
ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ।
ହଁ, ସୁଖୀ।
ଘରକେ ଯଦି ଲୋକ ବାକଟି ଆସିଲେ ତାଙ୍କୁ ଆଦର କରିବା ପାଇଁ ବହୁତ ଶ୍ରଦ୍ଧା କରସନ୍ ଯେ ନାରୀ ସୋମବାର ଦିନ ପୁଷ୍ପବତୀ।
ହଁ, ହୟ ଗୋ। ହଁ ହଁ
ଏ ମାଇ ଖୁରୁକ ମୁରୁକ ନେଇ ହନ୍। ଖୁରୁକ ମୁରୁକ ବେଲେ ଯେତାନା ବି ଗୋ ତାର ବଡ଼ ମା ମାତର କାଁ ବୋଲି କହେସି ଗୋ ଚୋଲ ବି ନି ନାଇଁ ସେ ଆମ ବାବୁ ହେଲେ ତ
ନାଇଁ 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 ନାଇଁ, ହେନ୍ତା ତାଙ୍କର ନାଇଁ ଥାଏ। ମଙ୍ଗଳରେ ରଜଦୋଷ ଯାର,
ହଁ ହଁ,
ଅସତୀ।
ଅସତୀପଣ ରହେ ତାର।
ତାର
ଅସତୀପଣ ବେଲେ ପରପୁରୁଷକେ ଦେଖିକି ଲୋଭ କରିବେ ଯେ ନାରୀ, ସେଟା ଭଲ ଚଲନ ନାଇଁ ଥାଏ।
ନୁହେଁ ଗୋ।
ବୋଇଲେ ମଙ୍ଗଳବାର ଦିନ ହେଇଛୁ ବେଲେ ହେନ୍ତି ଚଲନ ଯଦି ଥିଲେ ବେଲେ ପିଲା ଛୁଆର ମା ହେଲେ ବି ଛାଣି ଦେସ।
ନାତି ପୁତି ଦେଖିଲେ ବି ଛାଡ଼ି ଆସନ୍ ଗୋ।
ହଁ, ପତି ଥାଉ ଯେ ତିରି କରଇ ଅନ୍ୟ ପତି,
ଆମର ଗାଁନେ ତିନିଟା ଛାଣି ଦେଲେ।
ହଁ,
ସଂସାରେ ନାହିଁ ତାର ଭଲ ଗତି।
ଭଲ ଗତି।
ପତି ଥାଇ କରି ଅନ୍ୟ ପୁରୁଷ ସଙ୍ଗେ ଯେନ୍ ନାରୀ ସମ୍ପର୍କ ରଖବା, ସାତ ଜନ୍ମ ପର୍ଯ୍ୟନ୍ତ ସେ ଅଳ୍ପ କାଳରେ ବିଧବା ହେବାର କାରଣ ଥିସି।
ହୁଁ,
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହେ।
କହିଲେ ଗୋ।
ବୁଝିପାରୁଛ?
ହଁ, ଓ ବୁଧବାର
ଏ ସୁରନନୀ। ତାପରେ ଆସିଲା ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ରଜ ଦଶ ଜାର କି ହୋ, ରଜ ଦଶ ଜାର।
ଆହା ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଆହା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଆଗ ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀ ବନ୍ତୀ କି ହୋ, ଅଟେ ଲକ୍ଷ୍ମୀ ବନ୍ତୀ।
ଅଟେ ଲକ୍ଷ୍ମୀ ଏ ଧିତା ଧିତା
ରଜ ଦୋଷ ଯାର ନାନା ସୁଖ ଭୋଗ କରେ ତାର।
ତାର।
ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେସି।
ହଁ ହଁ।
ବୁଝିପାରୁଛ?
ୟା ବୁଧବାର ଦିନେ ଯଦି ବତୀ ହେଇଛୁ ବୋଇଲେ
ହଁ। ବତୀ ରଜବତୀ ଗୋ।
ରଜବତୀ।
କ୍ୟା ବତୀ ଯେ ସେଟା ମହାଜନ ଘରେ ନେସତ କେହେନ ଚାର ଚକିଆ ଥିବା ତୋର ଘର ବାଲା ବି ମୋର ଏମିତି ସରକଣା ପତର ପାଣା ନେଇ ଆର୍ମି ପୁଲିସ ବାରେ ହାଇ ହ୍ୟାଣ୍ଡସମ୍ 6 ଫୁଟ 6
ହଁ।
ଇ ତୁମେ ହେଲେ ଟୁକେଲ ଲୋକର ଥୋତନା ବାରି ତମର ଥୋତନା ନେଇ ବନ୍ଦି ନା ନାଇଁ ଗୋ?
ଇଞ୍ଚ। ମୋଟା ବେଲେ ବୋଲେ କାଣା କି ପୁତା ମୋର ଏଇ ଥୁତମା ବିକ୍ରି ହଉଥିଲା ନା ମା ସମନେ ମାଗିଥିଲେ ମୁଇଁ ମାନେ ମୋ ଥୁତମା କେ ଦିଦେନି ବେଲେ ଖାଇବି କେତି ପ୍ରଭୁ।
କେତେ ଟଙ୍କା ତୁମେ ମାଗିଥିଲେ?
7960 ଟଙ୍କା ଏବାର 40 ଟଙ୍କା ଲାଗି ଫିରାନି।
ମାଂସ ହେଲେ ଅଛି କାଁ ସିକଲିନ ପେସେଣ୍ଟ ଲେଖେ ଦିଶୁଛେ। ହେଁ, ଆଉ ତମର ଥୋତନା ବିକ୍ରି ହେଉଛି।
ଏ ମା ମୋଟା ଦେଖ के डरना नहीं और पातला देख के लड़ना नहीं। 10 ଚକିଆ ଡ୍ରାଇଭର ବୋଲି କରି ଶୁଖି ଯାଉଛେ ନି ହେଲେ
ଆକାଶ ବାହିନୀ ଚଲଉଛ ବୋଲି ସିନେ।
ଆକାଶ ବାହିନୀ ନେ ଚଲ।
ଗୁରୁବାରେ ହେଲେ ରଜବତୀ ସେ ନାରୀ ଅଟଇ ଲକ୍ଷ୍ମୀ ବୋଲି।
ହଁ।
ତାପରେ ଆସିଲା
ତାପରେ ଶୁକ୍ରବାର।
ଶୁକ୍ରବାର।
ଆଗ ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ
ହେ ହେ ହେ।
ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ। ଶନିବାର ଯେଉଁ ନାରୀ ରଜ ଦୋଷ ଯାର
10,000 ରହିଥାଏ ଶୁଣ ସୁଜନ।
ବନ୍ଧ୍ୟାପଣ ରହିଥାଏ ସୁଜନ। ନନିଲ ତ ଇ ସାତଟା ବାର ଭିତରୁ ଶୁକ୍ରରେ ହେଲେ ରଜବତୀ ସେ ନାରୀ ଅଟଇ ପୁତ୍ରବତୀ।
ଓ। ହଁ ହଁ।
ୟା ଶୁକ୍ରବାର ଦିନେ ହେଇଛୁ ବେଲେ ଗାନ୍ଧାରୀ ଲକ୍ଷଣ ହେସି କେହେନୁ କମ ସେ କମ 20ଟା 25ଟା ପିଲା ଛୁଆ ଏଇଟା ଏମିତି ବୋଲୁଛ ତମର।
ହଇ ଗୋ। ତୋକେ ଲାଜ ନି।
ଶନିବାରେ ରଜ ଦୋଷ ଯାର ବନ୍ଧ୍ୟାପଣ ରହେ ତାର।
ହଁ। ତାର।
ଆଚ୍ଛା, ତୁମର ମନ କାହିଁ ଦୁଃଖ କରିଛ କୁହ?
ହଇ ଗୋ, ତମେ ମତେ ପଚରାଲ କେଁ ବାର ଦିନ ରଜବତୀ ହେଲ ବୋଲିକରି, ମୁଇଁ ରବିବାର ଦିନ ହେନି ବୋଲାକେ ତମେ କାଣା କହୁଛ? ଯେ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲି ତମେ କହୁଛ ଯେ କାହାକେ ଡର ନାଇଁ ଲାଗେ ଗୋ?
ଏବେ ଏବେ ବବନ୍ତି
ତମକୁ ଡର ଲାଗୁଛି?
ହଁ।
ଏବେ ଏବେ ବବନ୍ତି ବିହା ହେଇଛେ ଯେ କଥା ଲାଗି ନାଇଁ ଡରବୁ। ତୋର ମୁନୁଷ ମରିଗଲେ ତୋକେ ମୁଇଁ ରଖବି।
କାଇଁ ହେଲା ଯେ? ହୁଁ, ସେଇ ରଖୁଛେ ମେ ଆପର ବୁଢା ନାହିଁ ତ।
ନାଇଁ ରେ ବନି, ତୁମେ ବାରର କଥା ପଚାର ବୋଲି ବାରର କଥା କହିଲ,
ହଁ।
ଯେନ୍ତା କରବି ମୋରା ବି
କିନ୍ତୁ ଖାଲି ଲୋୟା ଲଗେଇ ଦେଇଛ ତାର ନାଇଁ।
ଖାଲି ଲୁଏ ଲଗେଇ ଦିଛେ ଆର୍ କେତେ ଦିନ ଯୋ।
ଏ ନନି, ଯେ ନାରୀ ଯଦି ରବିବାର ଦିନ ପୁଷ୍ପବତୀ ହେଇଛି ବୋଇଲେ ଜ୍ୟେଷ୍ଠ ମାସରେ ଯଦି ପୁଷ୍ପବତୀ ହେଇଛି ବେଲେ ତାର ପତିର ଅଳ୍ପ ଆୟୁଷ ହେସି, ଆଉ ବାକି ମାସଟା ଶୁଭ।
ହଁ। ହଇ ଗୋ। ହଁ। ହେସି।
ଶୁଭ
ହଁ।
ରବିବାର ଦିନ।
ରବିବାର ଦିନ।
ଶନିବାର ଦିନେ ବନ୍ଧ୍ୟାପଣ ରହସି ବୋଲିକରି କହିଲି।
ହଁ,
ଯଦି କାର୍ତ୍ତିକ ମାସରେ ଯଦି ନାଇଁ ସରି,
ଶନିବାର ଦିନ ହେଇଛ। ହଁ,
ହଁ, କାର୍ତ୍ତିକ ମାସରେ ଯଦି ଶନିବାର ଦିନ ପୁଷ୍ପବତୀ ହେଇଥିବେ ତାକୁ ବନ୍ଧ୍ୟାପଣ ଲାଗିଥାଏ,
ହଁ ହଁ।
ଲାଗିছে
ହଇ ଗୋ।
ଆଉ ବାକି ମାସରେ ଯଦି ପୁଷ୍ପବତୀ ହେଇଥିବେ ଦୋଷ ନାଇଁ ଲାଗେ।
ହେବ ବେଲେ କିଛି ନାହିଁ। ସେ ଶୀତ ମାସ ହ ଯେତେ ବି ହ
ଆଉ ତୁମେ ଖାଲି ମନକୁ ଦୁଃଖ କଲେ ଥୋଡ଼ି ହେବା। ଖାଲି ମାସ
ଖାଲି।
କେନ୍ ପୁରାଣରେ ଲେଖା ହେଇଛି? ଆରେ ଏହିପରି ଜାଣ ଏ ପୁରାଣର ବିଧାନ ସଭାଜନ, ଇଟା ରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ ମୋର ସଭାଜନ। ଆହା କରଞ୍ଜ ପତର କଳା ନନୀର ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ସଜନୀ ଲୋ। ଆହା ଚଇତେ ଫୁଟିଲା ମଲି କିମା, ଚଇତେ ଫୁଟିଲା ମଲି, ରାଧା ବାଇ ଆମେ ଯାଉଛୁ ଚଲି, ଯାଉଛୁ ଚଲି ଗୋ। ମାଗୋ ବାରେ ଦିଅ ହୁଲ ହୁଲି ମା ମାନେ ଗୋ।
ଘରକେ ଯିବ।
ଆଉ ଯେତେ ଚିଠି ଅଛି ନା, ସବୁ କୁଞ୍ଜ ଘରରେ ପୁଣି ଥରେ ବୁଝେଇ କହମା।
ଖୋଲମା ଗୋ।
ଆଉ ହେ ଚିଠି ସବୁ ଫାଡ଼ମି ବେଲେ ତ ଏଇନା ମକେ 4 ବାଜି ଯିବାନ। ଜାଣିଛୁ ପିଲା, ଚାଲ। ତୁମରଟା ବି ଜମା କରି ଦେଇଥିମା। ହ୍ୱାଟ୍ସଅପ୍ କରିଛେ ନା?
ହ୍ୱାଟ୍ସଅପ୍ କରିଥିଲେ କେନ୍ ଏଇଟା ଗୋଟେ।